ମିଡିଆ ସଂଯୋଜକ ଦାଦା ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ ମିଡିଆକୁ ଧନ୍ୟବାଦ ଦେଲେ, ଭୋଟର୍ସକୁ ଧନ୍ୟବାଦ ଦେଲେ, ସମସ୍ତଙ୍କୁ ଧନ୍ୟବାଦ ଦେଲେ। ମୁଇଁ ଆଜି ଗଣମାଧ୍ୟମ ଜରିଆରେ, ଯେହେତୁ ପଶ୍ଚିମ ଓଡ଼ିଶା ଗଣମାଧ୍ୟମ ସଂଯୋଜକ 9ଟା ଜିଲ୍ଲା ଆମର ଜୋନ୍ ଅଣ୍ଡର ଆସି, 9ଟା ଜିଲ୍ଲାରେ କାର୍ଯ୍ୟକ୍ରମ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ଛାପା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଡିଜିଟାଲ ଗଣମାଧ୍ୟମର ସମସ୍ତ ଗଣମାଧ୍ୟମ ବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରିବା ସାଙ୍ଗେ ସାଙ୍ଗେ ଇ ଜୋନରେ ଆମର ଯେତିକି ଜିଲ୍ଲା ମିଡିଆ କୋଅର୍ଡିନେଟର ଅଛନ୍, ଯେତିକି ଜୋନ୍ ଆସେମ୍ବଲି ମିଡିଆ କୋଅର୍ଡିନେଟର ଅଛନ୍ ଏବଂ ପାର୍ଲାମେଣ୍ଟ ମିଡିଆ କୋଅର୍ଡିନେଟର, ତାଙ୍କୁ ବହୁତ ବହୁତ ସାଧୁବାଦ ଦଉଛି। ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍। ଓଡ଼ିଶାରେ ଯେନ୍ ଐତିହାସିକ ବିଜୟ ହେଇଛି ଭାରତୀୟ ଜନତା ପାର୍ଟିର, ନିଶ୍ଚିତ ଭାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର।
ଭାରତୀୟ ଜନତା ପାର୍ଟିର ସମ୍ବଲପୁରରେ ପାର୍ଲାମେଣ୍ଟ ସିଟ୍ରେ ଏବଂ ଆସେମ୍ବଲିରେ ଆମର ଯୋଉ ଭିତରେ ଆମେ ଏଠି ବିଜୟ ହାସଲ କଲୁ, ତା ସାଙ୍ଗେ ସାଙ୍ଗେ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନର ସମସ୍ତ ଭୋଟର ଭାଇ ଭଉଣୀମାନେ ଯୋଉ ପ୍ରକାର ଭାବରେ ଆମର ପ୍ରସଙ୍ଗକୁ ନେଇକରି ସମର୍ଥନ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆ ସାଙ୍ଗେ ସାଙ୍ଗେ ଗଣମାଧ୍ୟମର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ବି ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଶା ରଖୁଛୁ ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯୋଉ ଅକ୍ଳାନ୍ତ ପରିଶ୍ରମ କରିକିରି ଭାରତୀୟ ଜନତା ପାର୍ଟିକୁ ଜିତେଇବାରେ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ, ଅଭିନନ୍ଦନ। ଆଶା କରୁଛୁ ଆଗାମୀ ଦିନରେ ଆମେ ଏଜ ଏ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ଓଡ଼ିଶା ସମ୍ବଲପୁରର ବିକାଶ ଦିଗରେ ଉଦ୍ୟମ ଜାରି ରହିବ।
ଅନେକ ମୁଦ୍ଦା ଉଠେଇଥିଲେ ବିଗତ ଦିନରେ ନିର୍ବାଚନ ଥିଲା।
ଆମେ ଶାସନ ଆରମ୍ଭ କରିବାକୁ ଯାଉଛୁ, ନିଶ୍ଚିତ ଭାବେ ସେ ମହାନଦୀ ପ୍ରସଙ୍ଗ ହଉ, ମହାନଗର ନିଗମ ନିର୍ବାଚନ ପ୍ରସଙ୍ଗ ହଉ କିମ୍ବା ଆପଣଙ୍କ ରାସ୍ତାଘାଟର ପ୍ରସଙ୍ଗ ହଉ, ଯାହା ସବୁ ଇସ୍ୟୁ ଗୁଡାକ ଆମେ ଉଠେଇଥିଲୁ, ନିଶ୍ଚିତ ଭାବେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ତାର ସବୁ ସୁଧରାଯିବ ଏବଂ ବିକାଶ ଦିଗରେ ଯେମିତି ବିକଶିତ ହେବ ଓଡ଼ିଶା, ସେ ଦିଗରେ ନିଶ୍ଚିତ ଭାବେ କାର୍ଯ୍ୟ କରାଯିବ।
ସାର୍, ଅଫିସର ରାଜ ଆପଣ କେଉଁଟା କହୁଥିଲେ?
ଗଣତନ୍ତ୍ରର କେତେ ତାକତ, କୋଟି କୋଟି କଳା ଟଙ୍କା ମଧ୍ୟ କାମ କଲା ନାହିଁ। ଏହା ହିଁ ଗଣତନ୍ତ୍ରର ବିଜୟ। ନିଶ୍ଚିତ ଭାବେ ଗଣତନ୍ତ୍ର ଯାହା ଚାହିଁବ ସେଇଟା ହିଁ ହବ।
ଓକେ।